ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିଗଡ଼ ପଞ୍ଚାୟତ ନାଏବ ସରପଞ୍ଚ ସନ୍ତୋଷ ନାୟକଙ୍କୁ ଅସିଦ୍ଧ ଘୋଷଣା କରିଛନ୍ତି ମୋହନା ଜେଏମ୍ଏଫ୍ସି ଶୁଭଜିତ ବେହେରା। ଅଧିକ ସନ୍ତାନ ଥିବା ଅଭିଯୋଗର ବିଚାରଣା କରି ସନ୍ତୋଷଙ୍କ ନାଏବ ସରପଞ୍ଚ ପଦବୀକୁ ଅସିଦ୍ଧ ଘୋଷଣା କରିଛନ୍ତି ଜେଏମ୍ଏଫ୍ସି। ମିଳିଥିବା ସୂଚନା ପ୍ରକାରେ ଗତ 2022 ପଞ୍ଚାୟତ ନିର୍ବାଚନରେ ଲିଲିଗଡ଼ ପଞ୍ଚାୟତର 5 ନମ୍ବର ୱାର୍ଡର ସଦସ୍ୟ ପାଇଁ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ସନ୍ତୋଷ ନାୟକ ବିଜୟ ହାସଲ କରି ନାଏବ ସରପଞ୍ଚ ହୋଇଥିଲେ। ତେବେ ସନ୍ତୋଷଙ୍କ ଚାରୋଟି ସନ୍ତାନ ଥିବା ନେଇ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଏଫ୍ଟି ଦେବେନ୍ଦ୍ର 2022 ମାର୍ଚ୍ଚ 17ରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନାଏବ ସରପଞ୍ଚ ସନ୍ତୋଷଙ୍କ ପାଇଁ ଆଇନଜୀବୀ ସନ୍ତୋଷ ପାଢ଼ୀ ଓ ପ୍ରତିପକ୍ଷ ଏଫ୍ଟି ଦେବେନ୍ଦ୍ରଙ୍କ ପାଇଁ ଆଇନଜୀବୀ ରବୀନ୍ଦ୍ର ନାୟକ ମାମଲା ପରିଚାଳନା କରିଥିଲେ। ଦୀର୍ଘ 3 ବର୍ଷ ପରେ ରାୟ ପ୍ରକାଶ ପାଇଥିବା ଯୋଗୁଁ ଖୁସି ବ୍ୟକ୍ତ କରିଛନ୍ତି ଦେବେନ୍ଦ୍ର। ୱାର୍ଡ ସଭ୍ୟ ପଦବୀ ପାଇଁ ପୁନଃ ନିର୍ବାଚନ କରିବାକୁ ମୋହନା ବିଡିଓ ଓ ଗଜପତି ଜିଲ୍ଲାପାଳଙ୍କ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଆଇନଜୀବୀ ରବୀନ୍ଦ୍ର ନାୟକ କହିଛନ୍ତି।
ଏଇଟା 17/3/2022ରେ କେସ୍ଟା ଫାଇଲ୍ ହେଇଥିଲା। ଆଉ ସାକ୍ଷୀ ବିଚାରଣକୁ ଧରିକି ଲିଲିଗଡ଼ ନାୟବ ସରପଞ୍ଚ ସନ୍ତୋଷ ନାୟକ ଅସିଦ୍ଧ ଘୋଷଣା ହେଲେ ସିଭିଲ୍ ଜଜ୍ ଜୁନିୟର ଡିଭିଜନ ମୋହନା ଦ୍ୱାରା। ଆଉ ତାଙ୍କୁ କେସ୍ କରୁଥିଲେ ଏଫ୍ ଟି ଦେବେନ୍ଦ୍ର ନାୟକ, ଲିଲିଗଡ଼, ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ। ଆଉ ତାଙ୍କ ଅନ୍ତେ ରବୀନ୍ଦ୍ର କୁମାର ନାୟକ କେସ୍ଟା ଲଢ଼ୁଥିଲେ। ଆଉ ସନ୍ତୋଷ ପାଢ଼ୀଙ୍କ ଓକିଲ, ସନ୍ତୋଷ ନାୟକଙ୍କର ଓକିଲ ସନ୍ତୋଷ ପାଢ଼ୀ ଥିଲେ। ଯେହେତୁ ଚାରିଟା ପିଲା, ତେଣୁକରି ତାଙ୍କୁ ଅସିଦ୍ଧ ଘୋଷଣା କରାଗଲା। ଆଉ ଏକ ନିର୍ବାଚନ ପାଇଁ ଜିଲ୍ଲାପାଳ ତଥା ବିଡ଼ିଓଙ୍କୁ ଚିଠି କରାଯିବ ସିଭିଲ୍ ଜଜ୍ ଜୁନିୟର ଡିଭିଜନ ଦ୍ୱାରା।
ଗଜପତି ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।